ଶାଢ଼ୀ ପିନ୍ଧିବାକୁ ବେଶୀ ଭଲ ପାଆନ୍ତି କି?
ଶାଢ଼ୀ ପିନ୍ଧିବାକୁ ମୁଁ ଭଲ ପାଏନି, ଚରିତ୍ର ଭିତରେ ପଶିବାକୁ ମୋତେ ଭଲ ଲାଗେ। ଫର୍ଚୁନେଟଲି ହଉ ବା ଅନଫର୍ଚୁନେଟଲି ହଉ, ମୋତେ ଲେଡ଼ିଜ୍ କ୍ୟାରେକ୍ଟର କରିବାକୁ ପଡ଼େ।
ତ ଶଙ୍କର ବାବୁ, ଆପଣ ଜଣେ ସ୍କୁଲ ଶିକ୍ଷକ ମଧ୍ୟ, ଆପଣ ପିଟି ଟିଚର ମଧ୍ୟ ଅଛନ୍ତି। ପିଲା ଆପଣଙ୍କ ଠାରୁ ଡରନ୍ତି ନା ସେମାନେ ପୁଣି ମଜାକ ଉଡ଼େଇ ଦିଅନ୍ତି?
ଗୋଟେ ଯେତେବେଳେ ଆକ୍ଟିଭିଟିଜ୍ ହୁଏ, ସ୍ପୋର୍ଟସ୍ ହୁଏ, ସେତେବେଳେ ମୋ ପଛରେ ପିଲା ଗୋଡ଼େଇଥିବେ। ଆଉ ଯେତେବେଳେ ମୁଁ ଯେଉଁଦିନ ଟିକେ ନରମ ହେଇଯିବି, ଖାଲି ହସିଦେବି, 50 ପିଲା କ୍ଲାସ୍ରୁ ବାହାରି ମୋ ପଛେ ପଛେ ଦୌଡ଼ୁଥିବ।
ଆମର ଏଇ ଚ୍ୟାନେଲରେ ଗୋଟେ ନୂଆ ଶୋ ଆସିବାକୁ ଯାଉଛି, ଖବର ଫବର। ଖବର ଆମେ ଜାଣିଛୁ, କିନ୍ତୁ ଫବର କ'ଣ?
ଖବର ହେଉଛି ଯେମିତି କଥା ସାଙ୍ଗରେ ନଥା, ଝିଅ ସାଙ୍ଗରେ ଫିଅ, ଆଳୁ ଫାଳୁ, ଟଙ୍କା ଫଙ୍କା, ସେଇଭଳିଆ ଆଉ କ'ଣ, ମାନେ ଖବର ଫବର।
ଏଇ ଯେଉଁ ଶୋଟା, ୟା ଦେହରେ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ବା ଇଣ୍ଟରେଷ୍ଟିଂ ଫ୍ୟାକ୍ଟର କ'ଣ ରହୁଛି ଏଇ ଶୋର?
ପ୍ରତିଘାତ ଚ୍ୟାନେଲ, ସେ ଆଘାତ ଚ୍ୟାନେଲ, ହୃଦୟ ଚ୍ୟାନେଲ, କଲିଜା ଚ୍ୟାନେଲ, ମାନେ କେତେ ପ୍ରକାରର ଚ୍ୟାନେଲ। ଆପଣ ଏ ଟୁ ଜେଡ଼୍ ଯିଏ ଯେଉଁ ଖବର ଆଣିଲା ସିଏ ଚର୍ଚ୍ଚାରେ। ଖବର ଫବର ଗୋଟେ ଆଗାମୀ ଦିନର ଗୋଟେ ମାନେ ଲୋକଙ୍କ ହୃଦୟର କାର୍ଯ୍ୟକ୍ରମ ହେବ, ଏଥିରେ କିଛି ସନ୍ଦେହ ନାହିଁ, ମୁଁ କହିବି।